ଶଳା, ଘରେ ଏତେ ଲୋକ, ଏକୁଟିଆ କେତେ ଖଟିବି? ଏପଟେ ପରିବା କାଟେ, ସେପଟେ ଚା ଦେ, ସେପଟେ କଫି ଦେ, କରି କରି ମୋ ଫେଣ ବାହାରିଗଲାଣି। ଶେଷରେ ପିଆଜ ମୋ ଶତ୍ରୁ ସାଜି ମତେ କନ୍ଦେଇ ଦେଲା। ନା, ଆଉ ପାରିବିନି, ମୁଁ ଆଜି ଚାଲିଯିବି ଘର ଛାଡ଼ି। ରତନ ବାବୁ, ମୋ ଦରମା ଗଣ୍ଡାକ ଦେଲା, ମୁଁ ଚାଲିଯାଏ।
ଠିକ। ଆରେ ତୁ ତ ରୋଷେଇ କରୁଥିଲୁ, ଏଠିକି ପୁଣି କାହିଁ ଆସିଲୁ? ଏଠି ତୋର କଣ କାମ?
ହଁ, ଦେଖିପାରୁନ, ପୁଣି ପଚାରୁଛ କଣ କାମ? ଶଳା, ରୋଷେଇ ଘରେ ମୋ ଆଖି, ନାକ, କାନ, ପାଟି ସବୁ ଏକାକାର ହେଇଗଲାଣି। ବେ କାମ କରି କରି ମୋ ଫେଣ ବାହାରିଗଲାଣି। ତମେ ଗୋଟେ ନୂଆ ରୋଷେଇଆ ଦେଖ।
ଓ ହଁ, ତୁ ଟିକେ ପାଟି ଚୁପ୍ କର। ଯା, ଆଜିକ ଚଳେଇଦେବୁ, ଯା।
ଚଳେଇଦେବି? କାହିଁକି ଚଳେଇଦେବି? ମାନେ କୋଉଥିପାଇଁ ଚଳେଇଦେବି? କଣ ଶସ୍ତା ଭାବିଛ? 4 ଦିନ ହେଲା କହୁଛ ଚାକରାଣୀଟେ ଆଣିବ ଆଣିବ ବୋଲି, ଆଣୁନ। ବେ ପୂଜାରୀ ହେଲି ବୋଲି ମୋର ମନ ବୋଲି ଗୋଟେ କିଛି ଅଛି ନା?
ଆଉ ହେଲା, ଏତେ ମୁଣ୍ଡ ଆଉ ଖାନା।
କଣ ହେଲା? ମୁଁ ଏଇ କଥା କହିବି ତମ ମୁଣ୍ଡ ଖାଇଲି? କେତେବେଳେ ଖାଇଲି? ମାନେ କାହିଁକି ଖାଇଲି? ମାନେ କୋଉଥିପାଇଁ ଖାଇଲି? ବେଶ, ମଣିଷ କି ମୋହରେ ପଡିଛି। ଏପଟେ କରି କରି ଫାଟୁଛି, ସେପଟେ କାନ୍ଦିଲେ ବି ଯାଇପାରୁନି। ନା, ଆଜି ଯିବି, ଆଜି ଆଉ ଛାଡ଼ିବିନି। ଆଜି ଏ ଘର ଦ୍ୱାର ଛାଡ଼ି ଚାଲିଯିବି। ଦିଦି, ଚାଲିଲି, ଆଉ ଅଟକେଇବନି ପଛରୁ। ଦିଦି, ଏବେ ଯିବି ନା ଆଉ ଟିକେ ପରେ ଯିବି? ଆରେ ତମେ ମାନେ କିଛି କହୁନ କାହିଁକି?
ଛେନା ଗୁଡୁଟା କହିବେ। ଯା ଯା, ଘର ଭିତରୁ ଯା। ସବୁବେଳେ ଗୋଟେ ପଳେଇ ଯିବାର ଧମକ ଦେଖୁଛି।
ଭାଇ,
ଏ କୃଷ୍ଣା, କୋଉ ଗୋଟେ ଚାକର ଯୋଗାଡ଼ କଲୁ। ସବୁବେଳେ ଗୋଟେ ପଳେଇ ଯିବାର ଧମକ ଦଉଛି।
ଓହୋ, କାହିଁକି ତା ଉପରେ ଏମିତି ଚିଡୁଛ? ଆରେ ସକାଳୁ ସଜଯାଏ ପିଲାଟା ଆମମାନଙ୍କ ପାଇଁ କେତେ ଖଟୁଛି, ଯିଏ ହେଲେ ବି ସେ ବିରକ୍ତ ହେଇଯିବ। ତମେ ମାନେ ଯଦି ପାରୁଛ ତା ପାଇଁ ଗୋଟେ ଯୋଗାଡ଼ ଏଠି ଠିକ କରିଦଉନ। ରିଚି, ତୁ ଜମା ବି ବ୍ୟସ୍ତ ହଅନା। ଯେମିତି ହେଲେ କାଲି ଏ ଘରକୁ ଗୋଟେ ଚାକରାଣୀ ଆସିବ, ଆଉ ଯେପର୍ଯ୍ୟନ୍ତ ସିଏ ଏ ଘରକୁ ନ ଆସିଛି ସେ ପର୍ଯ୍ୟନ୍ତ ମୁଁ ତୋତେ କାମରେ ସାହାଯ୍ୟ କରିବି। ଚାଲିଲୁ, ଚାଲ।
ଏ ଦିଦି, ତମେ କାହିଁ ମତେ ରୋଷେଇରେ ସାହାଯ୍ୟ କରିବ?
କଣ?
ସେ ଅଳିଆ ମଳିଆ କାମ ହବ, ଧୂଆଁରେ ନାଙ୍କ ଫାଙ୍କ ସବୁ ରୁନ୍ଧି ହେଇଯିବ, ଛିଙ୍କ ହବ, କାହିଁ ସେଗୁଡ଼ା କରିବ?
ଆରେ
ଗୋଟେ ରୋଷେଇଆ ଠିକ କରିଦଉନ। ଘର କାମଟୁ ରୋଷେଇ ପର୍ଯ୍ୟନ୍ତ ସବୁ ଶିଖେଇଦେବି। ତାପରେ ସିଏ ମତେ ରୋଷେଇରେ ହେଲ୍ପ କରୁଥିବ, ମୁଁ ତାକୁ କରୁଥିବି। ତାପରେ ତ 3G network ଖାଲି ସାଇଁ ସାଇଁ ହେଇ ସାଇଁ ସାଇଁ ହେଇ ଚାଲିବ।
ହେଲା, ଯେମିତି ହେଲେ ବି ଏ ଘରକୁ କାଲି ଗୋଟେ ଚାକରାଣୀ ନିଶ୍ଚୟ ଆସିବ, ହେଲା ତ?
ହଁ, ମୁଁ ବହୁତ ଖୁସି ଏଥର, ଆଉ ଚିନ୍ତା କରୁନି। 3G network ଖାଲି ଘାଇଁ ଘାଇଁ ହେଇ ଘାଇଁ ଘାଇଁ ହେଇ ଚାଲିବ।
ଯା।
ଆସୁଛି ଦିଦି।